Good evening to all and welcome back to Ranu Lifestyle and welcome to this new vlog video. କାଲିକି ହେଉଛି ମୋ ଭଉଣୀର ବାହାଘର, ତ ସେଥିପାଇଁ ଆଜି ଇଭିନିଂରେ ଚାଲିଛି ଆମର ମେହେନ୍ଦି ସେରିମନି। ସମସ୍ତେ ବସିକି ପୁରା ଫୁଲ୍ ଟୁ ଏନ୍ଜୟ ଉପରେ ଅଛନ୍ତି। ମେହେନ୍ଦି ତ ପୁରାପୁରି କମ୍ପ୍ଲିଟ୍ ହେଇଗଲାଣି, ପୁରା ବୋଥ୍ ସାଇଡ଼୍ କମ୍ପ୍ଲିଟ୍ ହେଇଯାଇଛି। ମେହେନ୍ଦିର ଡିଜାଇନ୍ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ। ମୁଁ କରିଛି ସେଥିପାଇଁ ଭଲ ନ ହେଇଥିଲେ ବି ଟିକେ ଭଲ କହିଦେବେ। ଆଉ ଏବେ ତ ସକାଳ ହେଇଯାଇଛି, ଆଉ ଆମର କନ୍ୟା ରାଣୀ ଗାଧେଇକି ଚୁଡ଼ି ପିନ୍ଧିକି ଗହଣା ପିନ୍ଧିକି ପୁରା ରେଡ଼ି। ଆଉ ଏଇଠି ଚାଲିଛି ଆମର ରୋଷେଇ। ରୋଷେଇ ହେଉଛି ଆମର ଗାଁ ଖାଇବା ପିଇବା ହେବ। ଏ ରୋଷେଇ ସରିବା ପରେ ଦେନ୍ ବରଯାତ୍ରୀଙ୍କ ପାଇଁ ରୋଷେଇ ହେବ।
ବାଙ୍ଗୁରୁ ଫୋନ୍ ନେଇଯିବ।
ଟୋଟାଲ ରୋଷେଇ କମ୍ପ୍ଲିଟ୍ ପରେ ଏଇଠି ଗାଁର ଲୋକ ବି ପଳେଇ ଆସିଛନ୍ତି, ଆଉ ମୋର ଭାଇ ଆଉ ମାମୁଁମାନେ ସେମାନଙ୍କୁ ଖାଇବାକୁ ଦେବା ଉପରେ ବି ବ୍ୟସ୍ତ ଅଛନ୍ତି। ସବୁ ଗାଁ ଲୋକ ଖାଇକି ଯାଇସାରିବା ପରେ ଏବେ ଆମେ ଘରର ଝିଅ ଏବଂ ଭାଉଜ ଏବଂ ବୋହୂମାନେ ସାଙ୍ଗ ହେଇକି ଖାଉଛୁ। ଆଉ ମୋ ଭଉଣୀ ଚିନ୍ତାରେ ପଡ଼ିଯାଇଛି, ଖାଉନାହିଁ, ବସିଛି। ଏଇଟା ମୋ ପ୍ଲେଟ୍। ଗୋଟେ ଥର ଖାଇକି ଉଠିଲେ କି ନ ଉଠିଲେ ପୁଣି ରାତିକି ଖାଇବା ପାଇଁ ଏମାନେ ପୁରୀ କରିବା ପାଇଁ ଗୁଲା କରିବାରେ ବ୍ୟସ୍ତ ଅଛନ୍ତି। ଏତେ କାଙ୍ଗାଳି।
ମାଉସୀ, ଆଉ ଗୋଟେ ଜାଗା ଆଣ।
ଏବେ ଆମର ହେଇଥିବା ଟୋଟାଲ ଡେକୋରେସନକୁ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଆମର ଫ୍ରଣ୍ଟ ଗେଟ୍ ଡେକୋରେସନ୍, ଦେନ୍ ଏଇ ଲିଚୁ ଗୁଡ଼ା ସବୁ ସାଇଡ଼୍ ଡେକୋରେସନ୍ ହେଇଛି।
ଦେନ୍ ଏଇ ଟିକେ ବ୍ରେକ୍ ନେଇକି ଏପଟରୁ ରିଟର୍ଣ୍ଣ ହେଉଛି। ଏପଟରୁ ଆଉ ଗୋଟେ ସର୍ଟ ଗେଟ୍ ହେଇଛି, ଛୋଟ ଗେଟ୍ଟେ। ସେଟା ମେନ୍ ଗେଟ୍ ଥିଲା। ଆଉ ଏତିକି ୱାଲ୍ ମରା ହେଇକି ହେଇଛି। ଏଇଠି ବର ମାନେ ବେଦୀ ହେବ, ବାହାଘର ହେବ, ସେଥିପାଇଁ। ଆଉ ଏଇଠି ଆମର ବରଯାତ୍ରୀ ମାନେ ଖାଇବେ, ସେଥିପାଇଁ ତାଙ୍କ ପାଇଁ ରୁମ୍ ବନା ହେଇଯାଇଛି।
ଇଆଡ଼ୁ ଟିକେ ସାଇଡ୍ ଦିଅ।
Wait, wait, wait. ଆଉ ଖଣ୍ଡେ ବା ୟାର, ଏଇଟା ଡବଲ ବେଡ୍ ବାଲା ବା, ଆଉ ଖଣ୍ଡେ ଆଣ ୟାର। ଏଇଟା ଦିଅ ଧାନ ଏଠି।
ଏଇ ବେଡସିଟ୍ ଚିହ୍ନା ପକାନା। କାହିଁ କହିଲୁ? ଏବେ ପକାନା।
ନା ନା, ଏବେ ପକେଇବା।
ଖାଲି ସେଇଟା ପଡ଼ିଥାଉ ହେଲା।
ହଁ। ୟା ଉପରେ ଏବେ କେହି ବସନା ଆଉ। ୟା ଉପରେ ଆଉ କେହି ବସନା, ଏବେ ପଳେଇ ଯାଅ। ବେଡସିଟ୍ ଉଲ୍ଟା ପକେଇଲ ବୋଧେ।
ସେ ପଡ଼ିଥାଉ ଓଲଟା।
ଉଲ୍ଟା ହେଲା ସୁଲଟା ହେଲା, ଭିତରେ ତ ରହୁଛି ନା। ୟା ଉପରେ ତ ଆଉ ଗୋଟେ ପଡ଼ିବ ନା। ଉଲ୍ଟା ସୁଲଟା ଟିକେ କଣ? ବାସ୍। ଏଇଠି ଆମର ବର ବସିବା ପାଇଁ ଡେକୋରେସନ୍ ହେଇଛି, କିନ୍ତୁ କିଛି କମ୍ପ୍ଲିଟ୍ ବି ହେଇନାହିଁ, ସବୁ ଅଧା ଅଧା ବାକିକି ରହିଛି। ଏଇଠି ସିଟ୍ ପଡ଼ିଛି ଆଉ ମୋ ଦେଇ ଏଇଠି ଆଗୁଆ ବସି ସାରିଲାଣି।
ଦେଖ, ବର୍ତ୍ତମାନ ଆମର ଡେକୋରେସନ ଚାଲିଛି। ରାନୁ ନିଜେ ଡେକୋରେସନ କରୁଛନ୍ତି, ଯାଇକି ବେଲୁନଟି ଧରି ପାରୁନାହାନ୍ତି, ବାର ବାର ଖସି ଯାଉଛି ହାତରୁ। କାଇଁ
ଇନଫର୍ମେସନ୍ ମୁଁ ତୋର ମାଉସୀ ହେମି।
ତେଣିକି ସେ ଯାହା ହଉଛି।
ଆଉ ତାଙ୍କ ଭାଇ ଟିକେ ତାଙ୍କର ଲାଗିଛନ୍ତି କାମରେ।
ଦେଖନ୍ତୁ, ବର୍ତ୍ତମାନ ବେଲୁନଟି ଫାଟି ଯାଇଛି। ଦେଖି ରାନୁ ଡରି ଯାଇଛନ୍ତି।
ଆମର ଭିଣେଇ ଭାଇ ବସିବା ପାଇଁ ଡେକୋରେସନ୍ ପୁରାପୁରି ରେଡ଼ି ହେଇଯାଇଛି। ବହୁତ ଷ୍ଟାଇଲିଶ ବି ହେଇଛି। ସେତେ ବି ହାଇଫାଇ ହେଇନି, ନର୍ମାଲରେ ହେଇଛି।
ବର୍ତ୍ତମାନ ଆଜି ଆମ ଜଣଙ୍କ ବାହାଘର ଚାଲିଛି, ଯାଇକି ରାନୁ ନିଜେ ମେକଅପ୍ ଦଉଛନ୍ତି।
ଏଇଠୁ ଏ ଭିଡ଼ିଓର ଦି ଏଣ୍ଡ ହେଉଛି। ନେକ୍ସଟ ବାହାଘର ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆସିବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କର, ସେୟାର କର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you, keep watching.